ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି। 19 ତାରିଖ ଯାଏ ଲାଗି ରହିବ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେଉଁ ଜିଲ୍ଲାମାନଙ୍କରେ ଏବେ ୱାର୍ଣ୍ଣିଂ ଜାରି କରାଯାଇଛି, ଇଏ ହେଉଛି ସେହି 9ଟି ଜିଲ୍ଲା ଯାହାକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ଦୁଇଟି ଜିଲ୍ଲା ରାୟଗଡ଼ା ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି ବିଜୁଳି ଘଡ଼ଘଡ଼ି, କୁଆପଥର ମାଡ଼ ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ସହିତ ରାଜ୍ୟ ଉପରେ ଏକ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ମଧ୍ୟପ୍ରଦେଶଠାରୁ ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବ୍ୟାପି ରହିଛି। ଆଗାମୀ 3ରୁ 3 ଦିନ ଯାଏ ଖାସ କରିକି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା କମ୍। ଏହାପରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ, ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ମୋଟ ଉପରେ ଏ ଆମେ ଆଶା କରିପାରିବା, ଏ ଗୋଟିଏ ସପ୍ତାହ ରାଜ୍ୟର ବିଭିନ୍ନ ଜାଗାରେ ଅଧିକରୁ ଅଧିକ ଜାଗାମାନଙ୍କରେ ଆମେ ବର୍ଷା ପାଇବା?
ନିଶ୍ଚିତ ରୂପେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମର ଯୋଉ ପଶ୍ଚିମା ଝଡ଼ ଏବଂ ତତ୍ସଂଲଗ୍ନ ଯୋଉ ନିମ୍ନ ଚାପରେଖା ପ୍ରଭାବରେ ଆଜି ମଧ୍ୟ ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ସମେତ ଆପଣଙ୍କର ଉତ୍ତର ଓଡ଼ିଶାର ମଧ୍ୟ କିଛି ଅଞ୍ଚଳରେ ବର୍ତ୍ତମାନ ବଜ୍ରପାତ ସହିତ ବର୍ଷା ଜାରି ରହିଛି ଏବଂ ଯୋଉଟା ପୂର୍ବାନୁମାନ ରହିଛି କି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ଜାରି ରହିପାରେ। ବିଶେଷ କରି ଆପଣ ଦେଖିବାକୁ ଗଲେ ଆଜି ଏବଂ ଆସନ୍ତାକାଲି ଏହାର ଯୋଉ ପ୍ରଭାବ ରହିଛି, ରାଜ୍ୟରେ ବିଶେଷ ଅଧିକ ପ୍ରଭାବ ଏଇ 2 ଦିନ ମଧ୍ୟରେ ଦେଖିବାକୁ ମିଳିବ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, 17 ତାରିଖ ପରେ 17, 18, 19 ବେଳକୁ ଯଦିଓ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଆଜି ଏବଂ ଆସନ୍ତାକାଲି ଠାରୁ ତାର ପ୍ରଭାବ ଟିକେ କମ ରହିପାରେ। କିନ୍ତୁ ହଁ, ଆପଣ କହିପାରିବେ ଏଇ ସପ୍ତାହଟି ଯୋଉ ରାଜ୍ୟରେ ବିଗତ କିଛି ଦିନ ହେଲାଣି ଆପଣ ତାତି ଦେଖିବାକୁ ମିଳୁଥିଲା, ତାତିରେ ତ ବ୍ରେକ୍ ଦେଖିବାକୁ ମିଳିଛି ଆମର ଆଗରୁ ମଧ୍ୟ। ଏବଂ ବର୍ତ୍ତମାନ ମଧ୍ୟ କୌଣସି ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ କୌଣସି ପ୍ରକାର ହିଟ୍ ୱେଭ୍ ୱାର୍ଣ୍ଣିଂ ଯୋଉଟା ରହିଛି ସେଇଟା ନାହିଁ। କିନ୍ତୁ ହଁ, ଆମେ କହିପାରିବା କି ଯୋଉ ଅଦିନିଆ ବର୍ଷା କିମ୍ବା କାଳବୈଶାଖୀ ବର୍ଷା ଆମେ ଯୋଉଟା କହୁଛେ, ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବିଶେଷ କରି ପ୍ରଭାବିତ ହେବ ଆପଣଙ୍କର ଉପକୂଳ ଏବଂ ଉପକୂଳବର୍ତ୍ତୀ ଯେତେ ସବୁ ଜିଲ୍ଲା ରହିଛି, ସବୁଠି ଆପଣଙ୍କର ମୋଷ୍ଟ ପ୍ରୋବାବଲି ବର୍ଷା ଦେଖିବାକୁ ମିଳିପାରେ। ଏବଂ ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏଇ ତିନିଟି ପକେଟ ଆପଣଙ୍କର ବିଶେଷ ପ୍ରଭାବିତ ହେଇପାରେ। ଆପଣ ଯଦି ଦେଖିବେ, କୁଆପଥର ହଉ କିମ୍ବା ଆପଣଙ୍କର ଯୋଉ ୱିଣ୍ଡ, ଆମେ ଯୋଉଟା ୱିଣ୍ଡ ଗଷ୍ଟ କହୁଛେ, 40ରୁ 50 କିମ୍ବା 60 କିଲୋମିଟର ପର୍ଯ୍ୟନ୍ତ ଯୋଉ ଝୁଙ୍କ ପବନ ଯାଏ, ସେଟା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ତାପରେ ଯଦି ଦେଖିବାକୁ ଯିବା, ଗଞ୍ଜାମ, ଗଜପତି ଏବଂ କୋରାପୁଟରେ ମଧ୍ୟ କିଛି ସ୍ଥାନରେ ଆପଣଙ୍କର କୁଆପଥର ବର୍ଷା ଦେଖିବାକୁ ମିଳିପାରେ। ଆଜି ମଧ୍ୟ ଯଦି ବର୍ତ୍ତମାନ ଦେଖିବେ, ଆମର ଯୋଉ ରାଡାର ଚିତ୍ରରୁ ଦେଖିବାକୁ ମିଳୁଛି କି ଯୋଉ କ୍ଲାଉଡ ର ହାଇଟ୍ ରହିଛି, ସେଇଟା ପାଖାପାଖି 8ରୁ 10 କିଲୋମିଟର ରହିଛି ଆପଣଙ୍କର ଆକାଶରେ। ସେଇଥିପାଇଁ ଆମେ ସେଇ ଅଞ୍ଚଳରେ ହିଁ କୁଆପଥର ୱାର୍ଣ୍ଣିଂ ଯୋଉଟା ଆମେ କହୁଛେ, ସେଇ 3ରୁ 4ଟି ଜିଲ୍ଲା ପାଇଁ ଦିଆଯାଇଛି ଏବଂ କିଛି ସ୍ଥାନରେ ମଧ୍ୟ ହେଇଥିବା ନେଇ ମଧ୍ୟ ସୂଚନା ଆସୁଛି।
ବିଗତ କିଛି ଦିନ ଆଗରୁ ମଧ୍ୟ ଏଭଳି ସ୍ଥିତି ଆମେ ଦେଖିବାକୁ ପାଇଥିଲେ। ରାଜ୍ୟରେ କୁଆପଥର ମାଡ଼ ଯୋଗୁଁ ଅନେକ ଚାଷୀ ପ୍ରଭାବିତ ହେଲେ। ଏହି ପର୍ଯ୍ୟାୟରେ ଖୁବ୍ ବର୍ଷାର ସମ୍ଭାବନା ହେଉଛି, ବିଜୁଳି ଏବଂ ଘଡ଼ଘଡ଼ିର ବି ସମ୍ଭାବନା ଅଛି। ଏ କୁଆପଥର ମାଡ଼ ବି ସେହି ଧରଣର ହେବ କି?
ନାଇଁ, ଆପଣ ଯଦି ଦେଖିବେ, ଯୋଉ ଗୋଟେ ଆପଣ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଅପ୍ରତ୍ୟାଶିତ ଭାବେ ଆପଣଙ୍କର ଯୋଉ ବହୁତ ବଡ ବଡ ସାଇଜର କୁଆପଥର ଦେଖିବାକୁ ମିଳିଥିଲା ଆପଣଙ୍କର ଗୋଟେ କହିପାରିବା 15-20 ଦିନ ତଳେ, ସେମିତି ଯଦିଓ ନ ହେଇପାରେ, କିନ୍ତୁ କୁଆପଥର ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାରେ ଏବଂ ଗଞ୍ଜାମ, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ। ଯେହେତୁ କୁଆପଥର ବର୍ଷା ହେଲେ, ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହେଲେ ଯଦିଓ ଫସଲକୁ ଏତେ କ୍ଷତି ପହଞ୍ଚି ନଥାଏ, କିନ୍ତୁ କୁଆପଥର ବର୍ଷା ହେଲେ ଆପଣଙ୍କର ଯୋଉ ପନିପରିବା ରହିଛି, ଯେମିତି ଆପଣଙ୍କର ଟମାଟୋ ଏବଂ ଅନ୍ୟାନ୍ୟ ପନିପରିବା ମଧ୍ୟ ଟିକେ ଆମର କ୍ଷତି ଦେଖିବାକୁ ମିଳିଥାଏ। ଏବଂ ଚଳିତ ଥର ମଧ୍ୟ ଆମେ ଯୋଉ ଆଜି ଏବଂ ଆସନ୍ତାକାଲି ପୂର୍ବାନୁମାନ କରାଯାଉଛି, ଏଇ 2 ଦିନ ହିଁ କୁଆପଥର ବର୍ଷାର ସମ୍ଭାବନା ରହୁଛି। ତାପରେ ଯୋଉ ବର୍ଷା ଜାରି ରହିବ, ସେଥିରେ ଆପଣ ନର୍ମାଲି ଯୋଉ ବର୍ଷା ସହିତ ବଜ୍ରପାତ ଦେଖିବାକୁ ମିଳିପାରେ ଏବଂ ଝୁଙ୍କ ପବନ ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ସେ 2 ଦିନ, ସେ 3 ଦିନ, 4 ଦିନ ଭିତରେ ଯୋଉ ଟାଇମ ପିରିୟଡ ରହିଛି 17ରୁ 19 ଭିତରେ, ସେଠି ଆପଣଙ୍କର କୁଆପଥର ବର୍ଷା ଏତେ ଦେଖିବାକୁ ମିଳିବନି। କିନ୍ତୁ ଆଜି ଏବଂ ଆସନ୍ତାକାଲି
ସହରାଞ୍ଚଳର ଲୋକମାନଙ୍କୁ କାଳବୈଶାଖୀ ବର୍ଷା ଟିକେ ଆଶ୍ୱସ୍ତି ଦିଏ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଘଡ଼ଘଡ଼ି ଅଧିକ ହୁଏ ବା ଅଧିକ ଲୋକ ପ୍ରଭାବିତ ହୁଅନ୍ତି ଚାଷ।
ବାସ ଯୋଗୁଁ ସେମାନଙ୍କୁ ଭାରି କଷ୍ଟ ଦେଇଥାଏ। କିନ୍ତୁ ପାଣିପାଗ ବିଜ୍ଞାନୀମାନଙ୍କ ପାଇଁ କାଳବୈଶାଖୀ ବର୍ଷା, ଏହାକୁ ଆପଣମାନେ କେମିତି ଦେଖନ୍ତି? ଖରା ଭିତରେ କାଳବୈଶାଖୀ ବର୍ଷା, ଏହାକୁ ପଜିଟିଭ ୱେରେ ନିଆଯାଇପାରିବ ନା ନେଗେଟିଭ ୱେରେ?
ଦେଖନ୍ତୁ, ଗୋଟେ ଜିନିଷ ହଉଛି କାଳବୈଶାଖୀ ବର୍ଷା ଆପଣଙ୍କର କିଛି ପରିମାଣରେ ତାତିରୁ ରିଲିଫ ଦେଇଥାଏ। କିନ୍ତୁ ଯଦି ଆପଣ ବିଗତ କିଛି ବର୍ଷର ଟ୍ରାକ୍ ରେକର୍ଡ ଦେଖିବେ ଏବଂ କେତେକ ରିସର୍ଚ୍ଚ ପେପର ମଧ୍ୟ ଆମକୁ ଦେଖାଉଛି କି ଆମର ଯୋଉ ଲାଇଟନିଂ ଆକ୍ଟିଭିଟି ରହିଛି, ସାରା ଦେଶରେ ଯଦି ଦେଖିବା ଓଡ଼ିଶା ଟପ୍ ୱାନରେ ରହିଛି ଲାଇଟନିଂ ଆକ୍ଟିଭିଟିରେ। ଏବଂ ଡେଥରେ ମଧ୍ୟ ଯଦି ଦେଖିବେ, ଯଦି ଆପଣଙ୍କର ଲାଇଟନିଂ ଆକ୍ଟିଭିଟିରେ ବିଗତ 5 ବର୍ଷ ହେଲାଣି ଆମର ସବୁଠୁ ବେଶୀ ଡେଥ୍ ଓଡ଼ିଶାରେ ହିଁ ଦେଖିବାକୁ ମିଳିଛି। ତେବେ ଗୋଟେ ୱେରେ, ପଜିଟିଭ ୱେରେ ଦେଖିବାକୁ ଗଲେ, ଆପଣ ଯେତେବେଳେ ହିଟ୍ ୱେଭ୍ ଦେଖିବାକୁ ମିଳୁଛି, ତା ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ଯେତେବେଳେ କାଳବୈଶାଖୀ ଆସୁଛି, ସେଥିରେ ଆପଣ ତାପମାତ୍ରାରେ କିଛି ପରିମାଣରେ ବ୍ରେକ୍ ଲାଗୁଛି। କିନ୍ତୁ ଆପଣ ଯଦି ଦେଖିବାକୁ ଯିବେ ଆଉ ଏକ ପର୍ସପେକ୍ଟିଭରେ, ଯେମିତି ଆପଣ ଯେମିତି କହିଲେ କି ଗ୍ରାମାଞ୍ଚଳର ଯେମିତି ଚାଷୀ ଭାଇମାନେ ଅଛନ୍ତି, ତ ସେମାନଙ୍କ ପର୍ସପେକ୍ଟିଭରୁ ଦେଖିଲେ ସେମାନେ ଯେତେବେଳେ କେବଳ କୁଆପଥର ବର୍ଷା ଯଦି ତାଙ୍କର ଫସଲକୁ କ୍ଷୟକ୍ଷତି କରେ ସେଇଟା ନୁହେଁ, ଯେତେବେଳେ ସେମାନେ ଓପନ ଫିଲ୍ଡକୁ ଯାଆନ୍ତି କିମ୍ବା ଚାଷ କାର୍ଯ୍ୟ କରିବାକୁ ଯାଆନ୍ତି ଏବଂ ସେଇ ସମୟରେ ଲାଇଟନିଂ ଆକ୍ଟିଭିଟି ହୁଏ, ଆମେ ମଧ୍ୟ ବହୁତ ସମୟରେ ନଜରରେ ରହିଛି କି ଲୋକମାନଙ୍କର ଧନ ଜୀବନ ମଧ୍ୟ ହାନି ହେଇଛି। ତେବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ କି ବିଗତ 4ରୁ 5 ବର୍ଷ ହେଲାଣି ଆପଣ ଲାଇଟନିଂ ଆକ୍ଟିଭିଟି ଯୋଉ ରହିଛି, ସେଥିରେ ଆପଣଙ୍କର ବହୁତ ପରିମାଣରେ ବୃଦ୍ଧି ପରିଲକ୍ଷିତ ହେଇଛି। ଏବଂ ବିଶେଷ କରି ଦେଖିବାକୁ ଗଲେ ଓଡ଼ିଶା ପରିପ୍ରେକ୍ଷୀରେ ଏଇ ଯୋଉ ବଜ୍ରପାତର ପରିମାଣ ବହୁତ ଅଧିକ ଅଧିକ ଦେଖିବାକୁ ମିଳିଛି। ଏବଂ ଏଇଟା ଗୋଟେ କ୍ଲାଇମେଟ ଚେଞ୍ଜର ଗୋଟେ ଆମେ ଇଣ୍ଡିକେସନ କରୁଛି କି ଆପଣ ଯଦି ଦେଖିବେ 10-15 ବର୍ଷ ପୂର୍ବେ ଆପଣ ଯଦିଓ ବର୍ଷାର ପ୍ରଭାବ ରହୁଥିଲା, କିନ୍ତୁ ଏତେ ଲାଇଟନିଂ ଆକ୍ଟିଭିଟି ଦେଖିବାକୁ ମିଳୁନଥିଲା।
କିନ୍ତୁ ସାହୁ, ଆଉ ଟିକେ ଡିପଲି ଆମ ଦର୍ଶକଙ୍କୁ ଆପଣ କହିବେ, ବାରମ୍ବାର କାଳବୈଶାଖୀ ହେବା, ଆଗରୁ ଯାହା ନଥିଲା, ଏବେ କାଳବୈଶାଖୀର ପରିମାଣ ବଢ଼ିବା ଏ କୋଉ ଦିଗକୁ ସୂଚାଉଛି, ଏହାର କାରଣ କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମେ ଯେତେବେଳେ ବାରମ୍ବାର ଗୋଟେ ଟର୍ମ ୟୁଜ କରୁଛେ ପଶ୍ଚିମା ଝଡ, ସେ ପଶ୍ଚିମା ଝଡରେ ପ୍ରଭାବରେ ହିଁ ଆପଣ ଯଦି ଦେଖିବେ ଉତ୍ତର ଭାରତରେ ଯୋଉ ସବୁ ରାଜ୍ୟ ରହିଛି, ଯେପରି ଆପଣ ଉତ୍ତରାଖଣ୍ଡ ହଉ, ନେପାଳ, କାଠମାଣ୍ଡୁ, ସେଇ ସବୁ ଅଞ୍ଚଳରେ ଆପଣଙ୍କର ସେ ତୁଷାରପାତ କରାଇଥାଏ ଏଇ ଟାଇମ ପିରିୟଡ ଭିତରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ବିଗତ ଗୋଟେ 4ରୁ 5 ବର୍ଷ ଟାଇମ ପିରିୟଡ ଭିତରେ ସେ ଯୋଉ ପଶ୍ଚିମା ଝଡ ରହିଛି, ସେଟା ତାର ଆମେ ଯଦି କହୁଛେ ଅକ୍ଷାଂଶ, ସିଏ ଯାଇକି ତାର ଯୋଉ ମୁଭମେଣ୍ଟ ରହୁଛି ଆଉ ଟିକେ ତଳୁଆ ରହୁଛି। ଆମେ କହିପାରିବା ସିଏ ଯେତେବେଳେ ୱେଷ୍ଟ ବେଙ୍ଗଲ ଏବଂ ଓଡ଼ିଶା ପାଖାପାଖି ତାର ମୁଭମେଣ୍ଟ ହେଇକି ଯାଉଛି, ସେତେବେଳେ ହିଁ ସେ ଯୋଉ ବାୟୁମଣ୍ଡଳରେ ଆପଣ ଇନଷ୍ଟେବିଲିଟି, ଯୋଉଟା ଆମେ ଅସ୍ଥିରତା କହୁଛେ, ସେଇଟାକୁ କ୍ରିଏଟ କରୁଛି, ଯୋଉଟା କି ଆଗରୁ ହଉନଥିଲା। କାରଣ ଆପଣ ଯେତେବେଳେ ପଶ୍ଚିମା ଝଡ଼ଟି ତଳକୁ ଖସୁଛି ଏବଂ ବାୟୁମଣ୍ଡଳ ବହୁତ ଅଧିକ ଦେଖିବାକୁ ମିଳୁଛି, ସେଇ ସମୟରେ ହିଁ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉଛି ଏବଂ ତାକୁ ଗୋଟେ ଜିନିଷ ଫୁଏଲ କରୁଛି। ଆପଣ ଯେତେବେଳେ ଯଦି ଦେଖିବେ ବିଗତ କିଛି ବର୍ଷ ହେଲାଣି ତାପମାତ୍ରା ମଧ୍ୟ ଅହେତୁକ ଭାବେ ଯେତିକି ନର୍ମାଲ ଟେମ୍ପରେଚର ରହିବା କଥା ତାଠୁ ଅଧିକ ରହୁଛି। ସେଇଟା ତାକୁ ଗୋଟେ ଫୁଏଲ ଆକାରରେ କାମ କରୁଛି। ତାପରେ ହିଁ ଆପଣ କହିପାରିବେ କି ବିଗତ କିଛି ବର୍ଷ ହେଲାଣି ଆପଣଙ୍କର ଯୋଉ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଆକ୍ଟିଭିଟି ବହୁତ ପରିମାଣରେ ବୃଦ୍ଧି ହେଇଛି। ଏଇ ଯୋଉ ପଶ୍ଚିମା ଝଡ କୁହନ୍ତୁ ଏବଂ ବାୟୁମଣ୍ଡଳ ଯୋଉ ଏହା ପ୍ରଭାବରେ ଯୋଉ ଆପଣ ତାତି ମଧ୍ୟ ଦେଖିବାକୁ ମିଳୁଛି।
ବିଲକୁଲ ସାର୍, କିନ୍ତୁ ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ଆପଣ କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଇଥିଲେ। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଠାରୁ ଅଧିକ ରହିବ, ଅର୍ଥାତ୍ ମୌସୁମୀ ବର୍ଷା ଯେତେ ହୁଏ ସ୍ୱାଭାବିକ ଠାରୁ ଅଧିକ ରହିବ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରେସମିଟ୍ରେ କ'ଣ କହିଛନ୍ତି ଶୁଣନ୍ତୁ।
पूरी देश में 2025 के दक्षिण पश्चिम मानसून जून से सितंबर तक की ऋतुनिष्ठ वर्षा सामान्य से अधिक, यानी 104% से लॉन्ग पीरियड एवरेज का होने का संभावना है। मात्रात्मक रूप से देश में ऋतुनिष्ठ वर्षा लॉन्ग पीरियड एवरेज का 105% होने का संभावना है, जिसमें मॉडल का त्रुटि है ±5%। 1971 से 2020 का आंकड़ा को आधारित करके देखें तो पूरे देश में ऋतुनिष्ठ वर्षा का लॉन्ग पीरियड एवरेज है 87 सेंटीमीटर। वर्तमान में भूमध्य रेखीय प्रशांत क्षेत्र में तटस्थ एल नीनो सदर्न ऑसिलेशन स्थितियां व्याप्त है। हालांकि वायुमंडलीय परिसंचरण विशेषताएं लानिना स्थितियों के समान है। नवीनतम monsoon mission climate forecast system और इसके साथ साथ अन्य ग्लोबल जलवायु मॉडल पूर्वानुमान संकेत देते हैं कि मानसून ऋतु के दौरान तटस्थ एनसो स्थिति, यानी न्यूट्रल एनसो कंडीशन जारी रहने का संभावना है। वर्तमान में हिंद महासागर पर तटस्थ हिंद महासागर द्विध्रुव, यानी neutral Indian Ocean dipole condition जारी है और नवीनतम जलवायु मॉडल पूर्वानुमान संकेत देते हैं कि दक्षिण पश्चिमी मानसून ऋतु के दौरान तटस्थ आईओडी यानी neutral Indian Ocean dipole condition जारी रहने का संभावना है। पिछले 3 महीनों में उत्तरी गोलार्ध और यूरेशिया के बर्फ की चादर सामान्य से नीचे हैं, यानी आप दिसंबर से फरवरी इवन मार्च देखेंगे, जो यूरेशियन स्नो कवर है वो कम है और इसके साथ साथ पूरी एशिया का जो स्नो कवर आप देखेंगे, इंक्लूडिंग हिमालयन स्नो कवर, वो भी सामान्य से नीचे है। उत्तरी गोलार्ध के साथ साथ यूरेशिया में सर्दियों और बसंत में बर्फ की चादर के विस्तार का तत्पश्चात होने वाले भारतीय ग्रीष्मकालीन मानसून वर्षा के साथ एक सामान्य विपरीत संबंध है, यानी अपोजिट रिलेशनशिप है। स्नो कवर ज़्यादा होता है तो मानसून रेनफॉल कम होता है, स्नो कवर कम होता है तो मानसून रेनफॉल ज़्यादा होता है। सो इसको देखते हुए, जैसे हमारे सचिव महोदय ने आपको बोल रहे थे, neutral El Nino Southern Oscillation condition, neutral Indian Ocean dipole, lower than normal snow cover area हमारे आने वाले मानसून सीजन के लिए फेवरेबल है और हम इस सीजन में एक above normal seasonal rainfall expect कर रहे हैं और क्वांटिटेटिवली 105% है।